ହ୍ୟାଲୋ, ହାଏ ଫ୍ରେଣ୍ଡ, ମୁଁ ଆପଣମାନଙ୍କର ପ୍ରିୟ ମାମା ପଦ୍ମଜା। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ସୁନ୍ଦର ଛୋଟିଆ ଭ୍ଲଗ୍ଟି ମର୍ଣ୍ଣିଂରେ। ତ ଚାଲନ୍ତୁ ଦେଖିବା ଭ୍ଲଗ୍ଟି କ'ଣ। ମୁଁ ଏବେ ରୋଷେଇ କରୁଛି, ତ ଆପଣମାନଙ୍କର ଏଇ ରୋଷେଇ ଭ୍ଲଗ୍ଟି ସେୟାର କରିବି ଆପଣମାନଙ୍କ ପାଖରେ। ସକାଳ ସମୟ ପ୍ରାୟ 9ଟା ହେଇଗଲାଣି। ମୁଁ ଭାବିଲି ମୋ ଫ୍ରେଣ୍ଡମାନଙ୍କ ପାଖକୁ ଯିବି ଆଉ ତାଙ୍କୁ ଟିକେ ତାଙ୍କ ସାଥିରେ ଟିକେ ମାନେ କଥା ହେବି। ମାଛ ବି ଛଣା ହେଇସାରିଲାଣି, ତାକୁ ଆମେ ବାଉଲକୁ କାଢ଼ିବା ଝୋଳ ପାଇଁ। ଏଠି ମୁଁ ଆଳୁ କଟା ହେଇକି ରଖିଛି। ତ ଫ୍ରେଣ୍ଡ, ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଝୋଳ ପାଇଁ ଏବେ ଆଳୁ ସିଝା ହେଉଛି। ତ ୟା ପରେ ପ୍ରସ୍ତୁତି ଝୋଳ। ବର୍ତ୍ତମାନ ଆମର ଝୋଳ ପ୍ରସ୍ତୁତି ଚାଲିଛି। ଅଦା ରସୁଣ ବଟା ହେଲା, ଲଙ୍କା ଗୁଣ୍ଡି, ହଳଦୀ ଗୁଣ୍ଡି ଦିଆଗଲା, ତାକୁ ଫ୍ରାଏ କରାଗଲା। ଡାଲଚିନି, ତେଜପତ୍ର ପକାଇବା। ଆମର ଏବେ ଆଳୁ ପଡ଼ିଲା ଝୋଳରେ। ବର୍ତ୍ତମାନ ଏବେ ଝୋଳ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ମାଛ ଝୋଳରେ ମାଛ ପକାଇଲୁ। ଝୋଳ ପୁରା ରେଡ଼ି। ଏବେ ଚାଲନ୍ତୁ ଟେଷ୍ଟ କରିବା। ଘଣ୍ଟ ତିଆରି ହେବ। ପୁରା ଆମେ ମାଛ ମୁଣ୍ଡ ଘଣ୍ଟ ଏବେ ରେଡ଼ି। ଆଉ ରହିଲା ମାଛ ସୋରିଷ ବଟା ବେସର, ସେଇଟା ବି ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ଏଥିରେ ମାଛ ମୁଣ୍ଡ ଏବେ ମାଛ ବେସର ରେଡ଼ି ହେଇସାରିଲାଣି। ଆମେ ସେ ଛୋଟ ଛୋଟ କାଟିଥିବା ମାନେ ଭୃସଙ୍ଗା ପତ୍ର, କଞ୍ଚା ଲଙ୍କାକୁ ଆଡ଼୍ କରିବା। କଞ୍ଚା ଲଙ୍କା ଦିଆଯାଇଛି। ଏହା ଭଲ ଭାବେ ମିକ୍ସ ହେଇଗଲେ ସେଥିରେ କିଛି ଲେମ୍ବୁ ରସକୁ ଆଡ଼୍ କରିବା। ଏଟା ବହୁତ ଚଟପଟା ଲାଗିଥାଏ, ଚଟପଟା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ଏଥିରେ ଲେମ୍ବୁ ରସ କିଛି ଆଡ଼୍ କରୁଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଆମେ ଗରମା ଗରମ ମାଛ ବେସର ବିଲକୁଲ ରେଡ଼ି। ତାକୁ ଭାତ ସହିତ ଖାଇପାରିବେ, ପଖାଳ ସହିତ ଖାଇପାରିବେ, ବହୁତ ଟେଷ୍ଟି। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଆମର ପାମ୍ପଡ଼ ଛଣା ହେବ। ପାମ୍ପଡ଼